ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଓଡ଼ିଶାବାସୀଙ୍କ ମେଟ୍ରୋ ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଅଗ୍ରସର ହେଉଛି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ଆସନ୍ତା ନୂଆବର୍ଷ ଅର୍ଥାତ୍ 2024 ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟଠାରୁ କଟକ ସ୍ଥିତ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଚାଲିଛି ପ୍ରକଳ୍ପ କାମ। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ମେଟ୍ରୋ ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରକଳ୍ପ ଆରମ୍ଭରୁ ହିଁ ବିରୋଧ କରି ଆସୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ କହିଥିଲେ, ବିନା କେନ୍ଦ୍ର ସହାୟତାରେ ଏହି ପ୍ରକଳ୍ପ ଅସମ୍ଭବ। ହେଲେ ଅସମ୍ଭବକୁ ଆଜି ସମ୍ଭବ କରି ଦେଖାଇଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେତେବେଳେ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଉଥିବା ମ୍ୟାଡାମ ଅପରାଜିତା ଏବେ ଚୁପ୍ କାହିଁକି? ରାଜ୍ୟ ସରକାରକୁ କଟାକ୍ଷ କରିଥିବା ମ୍ୟାଡାମ ଅପରାଜିତା ଧନ୍ୟବାଦ ନ ଜଣାଇ ଏବେ କୁଆଡ଼େ ଲୁଚିଲେ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। 2019 ମସିହାରେ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ ବିଜେପିରେ ଯୋଗ ଦେଇଥିବା ଶ୍ରୀମତୀ ଷଡ଼ଙ୍ଗୀ 4.5 ବର୍ଷ ବିତିଥିଲେ ବି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ଦୁଃଖ କି ଭଲ ମନ୍ଦ କେବେ ବୁଝି ନାହାନ୍ତି କି ବିକାଶ ପାଇଁ କେଉଁଠି ମୁଠାଏ ମାଟି ପକାଇ ନାହାନ୍ତି। ବରଂ ଅନେକ ସମୟରେ ରାଜ୍ୟର ବିକାଶକୁ ବିରୋଧ କରି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।